ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 4 ତାରିଖ, ଦିନ ଗୁରୁବାର। ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁ କମେଣ୍ଟରେ ଲେଖି ଜଣାନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଦିଲ୍ଲୀରେ ଆରମ୍ଭ ହେଲା 2 ଦିନିଆ ଜିଏସଟି କାଉନସିଲ ବୈଠକ। ମଧ୍ୟବିତ୍ତଙ୍କୁ ମିଳିପାରେ ବଡ଼ ଆଶ୍ୱସ୍ତି। ଆଜିଠାରୁ ଦିଲ୍ଲୀରେ ଆରମ୍ଭ ହୋଇଛି 2 ଦିନିଆ ଜିଏସଟି କାଉନସିଲ ବୈଠକ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି ଦେବାକୁ ହୋଇପାରେ ବଡ଼ ନିଷ୍ପତ୍ତି, ଯାହାର ସଂକେତ ଅଗଷ୍ଟ 15ରେ ଦିଲ୍ଲୀ ଲାଲକିଲ୍ଲାରୁ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଦୀପାବଳିରେ ଦେଶବାସୀଙ୍କୁ ବଡ଼ ଭେଟି ଦେବାକୁ ମୋଦି ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ଚାଲିଛି ଏହି ମାନସ ମନ୍ଥନ। ଚର୍ଚ୍ଚା ହେଉଛି, ଚାରୋଟି ସ୍ଲାବକୁ କମାଇ ଦୁଇଟି ସ୍ଲାବ କରିପାରନ୍ତି କେନ୍ଦ୍ର ସରକାର। ଅଧିକାଂଶ ସାମଗ୍ରୀକୁ 5% ଓ 18% ସ୍ଲାବରେ ରଖାଯାଇପାରେ। 28%ର ଉଚ୍ଚ ଟିକସ ସ୍ଲାବରେ ଥିବା ସମସ୍ତ ସାମଗ୍ରୀକୁ 18%କୁ ଆଣିପାରନ୍ତି ସରକାର। ସେହିପରି କିଛି ସାମଗ୍ରୀ ଉପରୁ ଆଦାୟ ହେଉଥିବା 12% ଟିକସ 5%କୁ ଖସାଇ ପାରନ୍ତି। ହେଲେ ତମାଖୁ ଭଳି ସାମଗ୍ରୀ ଉପରେ ଉଚ୍ଚ ଟିକସ ଅର୍ଥାତ୍ 40% ଜିଏସଟି ଆଦାୟର ପ୍ରସ୍ତାବ ରହିଛି। ଜିଏସଟି ଦର କମିଲେ ମଧ୍ୟବିତ୍ତଙ୍କ କ୍ରୟ କ୍ଷମତା ବଢ଼ିବ, କିନ୍ତୁ କେନ୍ଦ୍ର ସରକାରଙ୍କ ପ୍ରାୟ 50,000 କୋଟିର ରାଜସ୍ୱ ହାନି ହେବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଆସିଲା ପାର୍ବଣ, ସତର୍କ ହେଲା ପୋଲିସ। ଭିଡ଼ ନିୟନ୍ତ୍ରଣ ଏବଂ ଅପରାଧୀଙ୍କ ଉପରେ ଏଆଇର ତୀକ୍ଷ୍ଣ ନଜର। ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାର ସହ ସାରିବା ଲାଗି କମିଶନରେଟ୍ ପୋଲିସର ବ୍ଲୁ ପ୍ରିଣ୍ଟ। ଅପରାଧୀଙ୍କ ଉପରେ ନଜର ରଖିବ ଏଆଇ କ୍ୟାମେରା। ନିଶାମୁକ୍ତ ହେବ ଭସାଣି, ବାଜିବନି ଡିଜେ। ମେଲୋଡିରେ ବି ଅଶ୍ଳୀଳତା ଉପରେ ଲାଗିବ ରୋକ। ଚଳିତ ବର୍ଷର ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାର ସହ ସାରିବାକୁ ଲକ୍ଷ୍ୟ ରଖିଛି କମିଶନରେଟ୍ ପୋଲିସ। ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ବିନା ଡିଜେରେ ଦୁର୍ଗାପୂଜା ଭସାଣି କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛି ପୋଲିସ। ଭିଡ଼ ନିୟନ୍ତ୍ରଣ ଏବଂ ଅପରାଧୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ବିଭିନ୍ନ ସ୍ଥାନରେ ଲାଗିବ ଏଆଇ କ୍ୟାମେରା। ଜୋର ଜବରଦସ୍ତି ଚାନ୍ଦା ଆଦାୟ କରିପାରିବେନି ପୂଜା କମିଟି ସଦସ୍ୟ। ପୋଲିସର ଗାଇଡଲାଇନକୁ ସ୍ୱାଗତ କରିଛନ୍ତି ବିଭିନ୍ନ ପୂଜା କମିଟି। ତେବେ ଗଣେଶ ପୂଜା ଭସାଣିରେ ଖୁଲ୍ଲମଖୁଲ୍ଲା ଡିଜେ ବାଜିଥିବା ବେଳେ ଦୁର୍ଗା ପୂଜାରେ ନିୟମକୁ କେତେଦୂର ମାନୁଛନ୍ତି ପୂଜା କମିଟି, ତାହା ଏବେ ବଡ଼ ପ୍ରଶ୍ନ। ଚଳିତ ଥର ଦୁର୍ଗା ପୂଜାରେ ପ୍ରଥମ କରି ଖୋଲିବ ହେଲ୍ପ ଡେସ୍କ। ଆଉ ଯେଉଁମାନେ ନିୟମ ପାଳନ କରିବେ, ସେମାନଙ୍କୁ ପୋଲିସ ସମ୍ମାନିତ କରିବାକୁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ପାଣିପାଗ ବିଭାଗ ଦେଲା ସତର୍କ ସୂଚନା। 48 ଘଣ୍ଟା ଯାଏଁ ନିସ୍ତାର ନାହିଁ, ପ୍ରବଳ ବର୍ଷିବ। 6 ତାରିଖ ଯାଏଁ ଲାଗି ରହିବ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ମିଆଁମାର ଅଞ୍ଚଳରେ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସେପ୍ଟେମ୍ବର 2 ତାରିଖ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯାଇଛି। ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆଜି ଲଘୁଚାପ କ୍ଷେତ୍ର ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବା ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି। ଏହାସହ ଲଘୁଚାପ ପ୍ରଭାବରେ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହାସହ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ 48 ଘଣ୍ଟା ପାଇଁ ଏହିସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ବିଦ୍ୟାଳୟରେ ମିଶିବ ଅଙ୍ଗନବାଡି କେନ୍ଦ୍ର। ଏନେଇ ଦିଲ୍ଲୀରେ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସରକାରଙ୍କ ବଡ଼ ନିଷ୍ପତ୍ତି, ବିଦ୍ୟାଳୟ ସହିତ ମିଶିବ ଅଙ୍ଗନବାଡି କେନ୍ଦ୍ର। ଏନେଇ ସରକାରଙ୍କ ପ୍ରକ୍ରିୟା ଆରମ୍ଭ ହୋଇଛି। ଆନୁଷ୍ଠାନିକ ଭାବେ ପିଲାଙ୍କ ଶୈଶବର ଯତ୍ନ ବିଦ୍ୟାଳୟରୁ ଆରମ୍ଭ ହେବ ବୋଲି ଏହି ନିଷ୍ପତ୍ତି ସରକାର ନେଇଛନ୍ତି। ବିଦ୍ୟାଳୟ ସହିତ ଅଙ୍ଗନବାଡି କେନ୍ଦ୍ର ଯୋଡ଼ିବାକୁ ଦିଲ୍ଲୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି। ବିଦ୍ୟାଳୟ ସହିତ ଅଙ୍ଗନବାଡି କେନ୍ଦ୍ରର ମିଶ୍ରଣ ନେଇ ନିର୍ଦ୍ଦେଶାବଳୀର ଶୁଭାରମ୍ଭ ମଧ୍ୟ କରିଛନ୍ତି ସରକାର। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମହିଳା ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୋବାଇଲ ଆପ୍ରେ ବାୟୋମେଟ୍ରିକ୍ ଉପସ୍ଥାପନ ବାଧ୍ୟତାମୂଳକ। ଏହି ବିଭାଗର ନିର୍ଦ୍ଦେଶ। ମୋବାଇଲ ଆପ୍ରେ ବାୟୋମେଟ୍ରିକ୍ ଉପସ୍ଥାନ ବାଧ୍ୟତାମୂଳକ ରହିଛି। ଏନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ନିର୍ଦ୍ଦେଶ ଜାରି କରିଛି। ସମସ୍ତ କର୍ମଚାରୀ ମୋବାଇଲ ଆପ୍ ମାଧ୍ୟମରେ ଉପସ୍ଥାନ ଦେବେ। ଆପ୍ରୁ ଅନୁପସ୍ଥିତି ବିବରଣୀ ଆଧାରରେ ପରବର୍ତ୍ତୀ ଦରମା ମିଳିବ। ଲଗ୍ଇନ୍, ଲଗ୍ଆଉଟ୍ ସମସ୍ୟା ହେଲେ ରିପୋର୍ଟ କରିବାକୁ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂତନ ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକ ଆରମ୍ଭ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ଆରମ୍ଭ ହେଲା ନୂତନ ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକ। ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ସଭାପତି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ବୈଠକ ଆରମ୍ଭରୁ ନୂତନ ସଦସ୍ୟଙ୍କୁ କରାଗଲା ସ୍ୱାଗତ। ବୈଠକରେ ବିଭିନ୍ନ ସବ୍ କମିଟି ଗଠନ କରାଯିବ। ଗତକାଲି ଛତିଶା ନଜିଗୋରେ ହୋଇଥିବା ଚନ୍ଦ୍ରଗ୍ରହଣ ନୀତି ନିଘଣ୍ଟକୁ ମରାଯିବ ମୋହର। ନାଟ ମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ମହାପ୍ରଭୁଙ୍କ ଶୃଙ୍ଖଳିତ ନୀତିକାନ୍ତି, ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗ, ଦିବ୍ୟାଙ୍ଗମାନଙ୍କ ରାମ୍ପ ଯୋଗେ ଶ୍ରୀମନ୍ଦିର ପ୍ରବେଶ ଉପରେ ଆଲୋଚନା ହେବ। ଶ୍ରୀମନ୍ଦିର ସମ୍ପର୍କିତ ଶବ୍ଦାବଳୀର ପେଟେଣ୍ଟ କରାଯିବା ନେଇ ଆଲୋଚନା ହୋଇପାରେ। ରତ୍ନ ଅଳଙ୍କାର ଗଣତି ମଣତି, ଅଦିନିଆ ରଥଯାତ୍ରା ପ୍ରସଙ୍ଗ, ଦୀଘା ଜଗନ୍ନାଥ ଧାମ ପ୍ରସଙ୍ଗ, ଶ୍ରୀମନ୍ଦିର ଭିତରେ ସ୍ତନ୍ୟପାନ ଗୃହ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହେବ। ବୈଠକରେ ପୁରୀ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଓ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାନ୍ତାଳୀ ଶାଢ଼ୀର କଥା କହିଲେ ପ୍ରଧାନମନ୍ତ୍ରୀ ମୋଦି। ବୁଣା ବସ୍ତ୍ର ପିନ୍ଧିବାକୁ ଅପିଲ କଲେ ମୁଖ୍ୟମନ୍ତ୍ରୀ। ସ୍ଥାନୀୟ ଉତ୍ପାଦ ଓ ପାରମ୍ପରିକ ବୟନ ଶିଳ୍ପକୁ ପ୍ରୋତ୍ସାହିତ କରିବାକୁ ଦେଶ ତଥା ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ରବିବାର 124ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଓଡ଼ିଶାର ସଫଳ ମହିଳାଙ୍କ କାହାଣୀ କହିଛନ୍ତି। ଦେଶରେ ହସ୍ତତନ୍ତ ଶିଳ୍ପ ବିଷୟରେ ସୂଚନା ଦେଇ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ମହିଳାଙ୍କ ଉଦାହରଣ ଦେଶବାସୀଙ୍କ ଆଗରେ ରଖିଛନ୍ତି। କହିଛନ୍ତି, 650 ଆଦିବାସୀ ମହିଳା ସାନ୍ତାଳୀ ଶାଢ଼ୀକୁ ପୁନରୁଦ୍ଧାର କରୁଛନ୍ତି, ମାସକୁ ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି। ଏପଟେ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ପରେ ବୁଣାକାରଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ଓଡ଼ିଶାରେ ବୟନ ଶିଳ୍ପକୁ ନେଇ ଅନେକ ସମ୍ଭାବନା ରହିଛି। ଓଡ଼ିଶା ଟେକ୍ ସମ୍ମିଳନୀ 2025ରେ ଏଭଳି ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗକୁ ଓଡ଼ିଶା ଟେକ୍ସଟାଇଲ ହବ୍ ହେବ। ଦାଦନ ଖଟିବାକୁ ଯିବେନି ଓଡ଼ିଆ। ବୟନ ଶିଳ୍ପରେ 53,000 ନୂଆ ନିଯୁକ୍ତି ସୃଷ୍ଟି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମାଝୀ। ପରବର୍ତ୍ତୀ ଖବର, ଅର୍ଚ୍ଚନା ତାଙ୍କ ପୁଅଙ୍କୁ ମାରିବାକୁ ଉଦ୍ୟମ, ସ୍ୱାମୀ ଜଗବନ୍ଧୁକୁ ଉଠାଇ ନେଲା ପୋଲିସ। ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଥାନାରେ ଅଟକ। ଜଗବନ୍ଧୁକୁ ମଞ୍ଚେଶ୍ୱର ଥାନା ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ଅର୍ଚ୍ଚନାଙ୍କ ଅଭିଯୋଗ ପରେ ଜଗବନ୍ଧୁକୁ ପୋଲିସ ଉଠାଇ ନେଇଛି। ଅର୍ଚ୍ଚନା ଓ ତାଙ୍କ ପୁଅଙ୍କୁ ଆକ୍ରମଣ କରି ମାରିବାକୁ ଉଦ୍ୟମ ଅଭିଯୋଗ ହୋଇଛି। ଏହାସହ ଜଗବନ୍ଧୁଙ୍କ ପାଖରୁ ଗୋଟିଏ ଛୁରୀ ଜବତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବ୍ୟବସାୟ ନିୟମ ସହଜ କରିବା ପାଇଁ ଜିଏସଟି ପରିଷଦର ଅନୁମୋଦନ। ଦ୍ରବ୍ୟ ଏବଂ ସେବା କର ଯଥା ଜିଏସଟି କାଉନସିଲ ବ୍ୟବସାୟୀମାନଙ୍କ ଉପରେ ଅନୁପାଳନ ବୋଝ ହ୍ରାସ କରିବା ପାଇଁ କିଛି ପଦକ୍ଷେପଗୁଡ଼ିକୁ ମଞ୍ଜୁରୀ ଦେଇଛି। ଏହି ପଦକ୍ଷେପଗୁଡ଼ିକ ମଧ୍ୟରେ ଏମ୍ଏସ୍ଏମ୍ଇ ଯଥା ମଧ୍ୟମ, ଛୋଟ ଓ କ୍ଷୁଦ୍ର ଉଦ୍ୟୋଗ ଏବଂ ଷ୍ଟାର୍ଟଅପ୍ ଆପ୍ଗୁଡ଼ିକ ପାଇଁ ନିବନ୍ଧନ ସମୟକୁ 30 ଦିନରୁ 3 ଦିନକୁ ହ୍ରାସ କରାଯାଇଛି। ଏକ୍ସପୋର୍ଟରମାନଙ୍କ ପାଇଁ ସ୍ୱୟଂଚାଳିତ ଜିଏସଟି ରିଫଣ୍ଡ ପ୍ରସ୍ତାବ ମଧ୍ୟ ମଞ୍ଜୁର ହୋଇଛି। ବୁଧବାର ଆରମ୍ଭ ହୋଇଥିବା 2 ଦିନିଆ ବୈଠକରେ ଜିଏସଟି ଟ୍ୟାକ୍ସ ସ୍ଲାବଗୁଡ଼ିକରେ ସରଳୀକରଣ ମୁଖ୍ୟ ଏଜେଣ୍ଡା ଥିଲା। କାଉନସିଲ ସମ୍ମୁଖ ଚାରୋଟି ସ୍ଲାବଗୁଡ଼ିକୁ ଯଥା 5%, 12%, 18% ଏବଂ 28% ଅର୍ଦ୍ଧାଧିକ ହ୍ରାସ କରିବା ପାଇଁ ସୁପାରିଶଗୁଡ଼ିକୁ ପରୀକ୍ଷା କରୁଛି। ସରକାର 28% ସ୍ଲାବରେ 90% ସାମଗ୍ରୀଗୁଡ଼ିକୁ 18% ସ୍ଲାବକୁ ଏବଂ 12% ସ୍ଲାବରୁ କିଛି ସାମଗ୍ରୀଗୁଡ଼ିକୁ 5% ସ୍ଲାବକୁ ସ୍ଥାନାନ୍ତର କରିବାକୁ ଯୋଜନା କରିଛି। ଏହା ଦେଶରେ କ୍ରୟ ଶକ୍ତି ବୃଦ୍ଧି କରିବ ଏବଂ 50,000 କୋଟି ଟଙ୍କାର ଅନୁମାନିତ ଆୟ କ୍ଷତିକୁ ପରିହାର କରିବ। ସୂତ୍ର ଅନୁସାରେ ଟେକ୍ସଟାଇଲ, ଖାଦ୍ୟ, ନବୀକରଣ ଯୋଗ୍ୟ ଶକ୍ତି, ଅଟୋମୋବାଇଲ, ହସ୍ତଶିଳ୍ପ, କୃଷି, ସ୍ୱାସ୍ଥ୍ୟ ଏବଂ ବୀମା ସମେତ ଆଠଟି କ୍ଷେତ୍ର ଏହି ହାର ପରିବର୍ତ୍ତନରୁ ଅଧିକ ଲାଭବାନ ହେବେ। କିଛି ସାମଗ୍ରୀ ବା ସେବାଗୁଡ଼ିକୁ ଜିଏସଟି ଢାଞ୍ଚାରୁ ମୁକ୍ତ କରିବାର ପ୍ରସ୍ତାବ ରହିଛି, ଯେପରି ଜୀବନ ଏବଂ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ, ଯାହା ବର୍ତ୍ତମାନ 18% କର ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତରେ ସୁନା ମୂଲ୍ୟ 2026 ସୁଦ୍ଧା 1,25,000 ଟଙ୍କା ଛୁଇଁବ, ରିପୋର୍ଟରେ ପ୍ରକାଶ ପାଇଛି। ଭାରତରେ ସୁନା ମୂଲ୍ୟ ନିରନ୍ତର ବୃଦ୍ଧି ପାଉଛି ଏବଂ 2025 ଶେଷ ସୁଦ୍ଧା ପ୍ରତି 10 ଗ୍ରାମ ପାଇଁ 99,500ରୁ 1,10,000 ଟଙ୍କା ଏବଂ 2026 ପ୍ରଥମ ଅର୍ଦ୍ଧଭାଗରେ 1,10,000ରୁ 1,25,000 ଟଙ୍କା ମଧ୍ୟରେ ରହିବ ବୋଲି ଆଇସିଆଇସିଆଇ ବ୍ୟାଙ୍କର ଆର୍ଥିକ ଗବେଷଣା ଗୋଷ୍ଠୀ ଏକ ରିପୋର୍ଟରେ ଉଲ୍ଲେଖ କରିଛି। ରିପୋର୍ଟ ଅନୁସାରେ, ଯଦି ଭାରତୀୟ ଟଙ୍କା ଆମେରିକୀୟ ଡଲାର ତୁଳନାରେ ଆମେ ଅନୁମାନ କରୁଥିବା 87ରୁ 89 ସୀମା ଅପେକ୍ଷା ଅଧିକ ଅବନମିତ ହୁଏ, ତେବେ ଏହି ମୂଲ୍ୟ ଆହୁରି ବୃଦ୍ଧି ପାଇପାରେ। ବିଶ୍ୱ ବଜାରରେ ସୁନା ମୂଲ୍ୟ 2025ରେ ଏପର୍ଯ୍ୟନ୍ତ ପ୍ରାୟ 33% ବୃଦ୍ଧି ପାଇଛି। ଏହା ଆମେରିକୀୟ ଫେଡେରାଲ ରିଜର୍ଭର ମୁଦ୍ରାନୀତି ଶିଥିଳତା ଏବଂ ଆମେରିକାର ଅର୍ଥନୀତି ସମ୍ବନ୍ଧୀୟ ଚିନ୍ତା ଦ୍ୱାରା ସମର୍ଥିତ ଅଟେ। ବିଶ୍ଳେଷକମାନେ ଅନୁମାନ କରିଛନ୍ତି ଯେ ବିଶ୍ୱ ସୁନା ମୂଲ୍ୟ 2025 ଶେଷ ସୁଦ୍ଧା ପ୍ରତି ଆଉନ୍ସ ପିଛା 3400ରୁ 3600 ଡଲାର ଏବଂ 2025 ପ୍ରଥମାର୍ଦ୍ଧରେ 3600ରୁ 3800 ଡଲାର ମଧ୍ୟରେ ରହିବ। ଭୂ ରାଜନୈତିକ ଉତ୍ତେଜନା ବୃଦ୍ଧି ପାଇଲେ ଏହା ଆହୁରି ବୃଦ୍ଧି ପାଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, 7 ତାରିଖ ଯାଏଁ ସ୍କୁଲ ଛୁଟି। ସମଗ୍ର ଉତ୍ତର ଭାରତରେ ବର୍ଷା ବିତ୍ପାତ ଲାଗି ରହିଥିବା ବେଳେ ଜାମ୍ମୁ କାଶ୍ମୀର, ପଞ୍ଜାବ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ସମେତ ବିଭିନ୍ନ ରାଜ୍ୟରେ ବନ୍ୟା ଆସି ବ୍ୟାପକ ଧନଜୀବନ କ୍ଷତି ହୋଇଛି।
ଏଭଳି ସ୍ଥିତିରେ ପଞ୍ଜାବରେ ଭୟଙ୍କର ବନ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ପଞ୍ଜାବ ସରକାର ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସରକାର ଆସନ୍ତା 7 ତାରିଖ ଯାଏଁ ରାଜ୍ୟର ସମସ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। ଏପରିକି ଜଳବନ୍ଦୀ ହୋଇ ରହିଥିବା ଲୋକଙ୍କୁ କାର୍ଯ୍ୟ ଜାରି ରହିଥିବା ବେଳେ ଲୋକଙ୍କୁ ରିଲିଫ ଯୋଗାଇ ଦିଆଯାଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସିଏଏ ଉପରେ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଏବେ ଏହି ଲୋକମାନେ ରହିପାରିବେ ଭାରତରେ। ଗୃହ ମନ୍ତ୍ରାଳୟ ନାଗରିକତା ସଂଶୋଧନ ଅଧିନିୟମ ସିଏଏ ଅନୁଯାୟୀ ଆବେଦନ କରିବା ପାଇଁ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶର ଅଣ ମୁସଲିମମାନଙ୍କୁ ଭାରତକୁ ଆସିବାର କଟଅଫ୍ ତାରିଖ ବଢ଼ାଇ ଦେଇଛି। ବର୍ତ୍ତମାନ 31 ଡିସେମ୍ବର 2024 ପର୍ଯ୍ୟନ୍ତ ଭାରତରେ ଆସିଥିବା ଲୋକେ ଆବେଦନ କରିପାରିବେ। ପ୍ରଥମେ ସରକାର ଏଥିପାଇଁ 31 ଡିସେମ୍ବର 2014 ବା ଏହା ପୂର୍ବରୁ ଭାରତକୁ ଆସିଥିବା ଅଣ ମୁସଲିମ ସଂଖ୍ୟାଲଘୁଙ୍କୁ ନାଗରିକତା ଦେବା କଥା କହିଥିଲେ। ଏଥିରେ ବର୍ତ୍ତମାନ ସିଧାସଳଖ 10 ବର୍ଷ ବୃଦ୍ଧି କରାଯାଇଛି। ଏହି ନିର୍ଦ୍ଦେଶ ଇମିଗ୍ରେସନ ଆଣ୍ଡ ଫରେନ୍ସ ଆକ୍ଟ 2025 ଅନୁଯାୟୀ ଜାରି କରାଯାଇଛି। ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶରେ କୁହାଯାଇଛି ଯେ ଏଭଳି ଲୋକେ ଯିଏ ଧାର୍ମିକ ନିର୍ଯାତନା ବା ଏହାର ଉଭୟରେ ଭାରତ ଆସିଛନ୍ତି ଏବଂ 31 ଡିସେମ୍ବର 2024 ପର୍ଯ୍ୟନ୍ତ ଦେଶକୁ ଆସିଛନ୍ତି, ସେମାନଙ୍କୁ ପାସପୋର୍ଟ ଏବଂ ଭିସା ରଖିବାର ନିୟମରେ ଆଶ୍ୱସ୍ତି ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନ ପାଇଁ ଭାରତରେ ଖାଦ୍ୟ ମୂଲ୍ୟ ବୃଦ୍ଧି, ସବୁ ପନିପରିବା 100 ଟଙ୍କା। ଭାରତରେ ଅତ୍ୟଧିକ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଫସଲ ନଷ୍ଟ ଓ ଯୋଗାଣ ବ୍ୟବସ୍ଥା ବାଧାପ୍ରାପ୍ତ ହେଉଥିବାରୁ ଖାଦ୍ୟ ମୂଲ୍ୟ ତୀବ୍ର ଭାବରେ ବୃଦ୍ଧି ପାଉଛି। ଟମାଟୋ, ପିଆଜ, ଆଳୁ ଭଳି ପ୍ରତ୍ୟେକ ଘରେ ବ୍ୟବହୃତ ମୁଖ୍ୟ ଖାଦ୍ୟ ସାମଗ୍ରୀ ଅନିୟମିତ ବର୍ଷା, ଗ୍ରୀଷ୍ମ ଲହରୀ ଏବଂ ଅସମୟ ଝଡ଼ର ଶିକାର ହୋଇଛି। ରୟଟର୍ସ ରିପୋର୍ଟ ଅନୁଯାୟୀ ଜଳବାୟୁ ପରିବର୍ତ୍ତନ ଏହି ଘଟଣାକୁ ଅଧିକ ଖରାପ କରୁଛି, ଯାହା ସବୁଜ ପନିପରିବା ମୂଲ୍ୟରେ ଅସ୍ଥିରତା ଓ ଖାଦ୍ୟ ମୁଦ୍ରାସ୍ଫୀତି ବୃଦ୍ଧି କରୁଛି। ଟମାଟୋ, ପିଆଜ, ଆଳୁ ଭଳି ଅଳ୍ପ ସମୟରେ ନଷ୍ଟ ହେଉଥିବା ଫସଲ ଅତି ସମ୍ବେଦନଶୀଳ। ପ୍ରବଳ ବର୍ଷା, ଗ୍ରୀଷ୍ମ ଲହରୀ ଓ ଘୂର୍ଣ୍ଣିଝଡ଼ ଫସଲ ନଷ୍ଟ କରିବା ସହ ଗୋଦାମରେ ଥିବା ଉତ୍ପାଦନକୁ ମଧ୍ୟ ନଷ୍ଟ କରୁଛି, ଯାହା ଅଭାବ ଓ ମୂଲ୍ୟ ବୃଦ୍ଧିର କାରଣ ହେଉଛି। ଉଦାହରଣ ସ୍ୱରୂପ, ହିମାଚଳ ପ୍ରଦେଶ ଓ କର୍ଣ୍ଣାଟକରେ ପ୍ରବଳ ବର୍ଷା ଯୋଗୁଁ ଟମାଟୋ ଉତ୍ପାଦନ 11ରୁ 13% ହ୍ରାସ ପାଇଛି, ଯାହା ଦିଲ୍ଲୀର ଆଜାଦପୁର ମଣ୍ଡିରେ ଟମାଟୋର ହୋଲସେଲ ମୂଲ୍ୟ 2023 ମଧ୍ୟଭାଗରେ ପ୍ରତି କିଲୋ 18 ଟଙ୍କାରୁ 67 ଟଙ୍କାକୁ ବୃଦ୍ଧି ପାଇଥିଲା। ମହାରାଷ୍ଟ୍ରରେ କୁଆପଥର ବୃଷ୍ଟି ଯୋଗୁଁ ପିଆଜ ଉତ୍ପାଦନ ହ୍ରାସ ପାଇଛି ଏବଂ ଉତ୍ତରପ୍ରଦେଶରେ ତୁଷାରପାତ ଆଳୁ ଉତ୍ପାଦନ କମାଇଛି। ଏହା ଗ୍ରାହକଙ୍କୁ ବଜାରରେ ଅଧିକ ମୂଲ୍ୟ ଦେବାକୁ ବାଧ୍ୟ କରିଛି ଏବଂ ଚାଷୀମାନେ କ୍ଷତିରେ ରହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୋମାଟୋ 20% ବଢ଼ାଇଦେଲା ପ୍ଲାଟଫର୍ମ ଫିସ୍। ଅନଲାଇନରେ ଖାଦ୍ୟ ଅର୍ଡର କରିବା ହେଲା ମହଙ୍ଗା। ଅନଲାଇନରେ ଖାଦ୍ୟ ଅର୍ଡର କରୁଥିବା ଲୋକଙ୍କୁ ଏଣିକି ଅଧିକ ଟଙ୍କା ଦେବାକୁ ପଡ଼ିବ। Online food delivery company Zomato ନିଜ ସେବାଗୁଡ଼ିକ ପାଇଁ ପ୍ଲାଟଫର୍ମ ଫିସ୍ରେ 20% ବୃଦ୍ଧି କରିଛନ୍ତି। ଜୋମାଟୋ ବର୍ତ୍ତମାନ ପ୍ରତ୍ୟେକ ଅର୍ଡରରେ ପ୍ଲାଟଫର୍ମ ଫିସ୍ 12 ଟଙ୍କା ଆଦାୟ କରିବ। ଏହି ମୂଲ୍ୟ ପୂର୍ବରୁ 10 ଟଙ୍କା ଥିଲା। କମ୍ପାନୀ ପାର୍ବଣ ଋତୁ ଆରମ୍ଭ ହେବା ପୂର୍ବରୁ ନିଜର ପ୍ରତ୍ୟେକ ଅର୍ଡରକୁ ଅଧିକ ଲାଭଦାୟକ କରିବା ଏବଂ କମ୍ପାନୀ ଲାଭକୁ ବଢ଼ାଇବା ଉଦ୍ଦେଶ୍ୟରେ ପ୍ଲାଟଫର୍ମ ଫିସ୍ରେ ଏହି ବୃଦ୍ଧି କରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ ଥିଲେ ସରକାର ଦେବେ 5000 ଟଙ୍କା। ବିଭିନ୍ନ ସମୟରେ ରାସନ କାର୍ଡଧାରୀଙ୍କ ପାଇଁ ନୂଆ ନୂଆ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ସମୟରେ ରାସନ କାର୍ଡକୁ ନେଇ ଅନେକ ନୂଆ ନୂଆ ଅପଡେଟ୍ ଆସିଥାଏ। ହେଲେ ଏହାକୁ ନେଇ ଠିକ୍ ସୂଚନା ମିଳିପାରୁନଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି ଲୋକେ। ବର୍ତ୍ତମାନ ଏଭଳି ଏହି ନୂତନ ନୂଆ ଅପଡେଟ୍ ଆସିଛି। ରାସନ କାର୍ଡଧାରୀକୁ ପ୍ରତି ମାସରେ 5000 ଟଙ୍କା ପ୍ରଦାନ କରାଯାଉଛି। ତେବେ କିଭଳି 5000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ ଓ ଏଥିପାଇଁ କଣ କଣ ମାନଦଣ୍ଡ ରହିଛି, ତାହା ଜାଣିବାକୁ ପଢ଼ନ୍ତୁ ଏହି ସମ୍ପୂର୍ଣ୍ଣ ଆର୍ଟିକିଲ। ରାସନ କାର୍ଡଟିଏ ଥିଲେ ଅନେକ ସୁବିଧା ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ଏହି ନୂଆ ଘୋଷଣା ମୁତାବକ ଯଦି ଆପଣଙ୍କ ପାଖରେ ରାସନ କାର୍ଡଟିଏ ଅଛି ଓ ଆପଣଙ୍କ ବୟସ 18ରୁ 42 ବର୍ଷ ବୟସ ମଧ୍ୟରେ ରହିଛି, ତେବେ ସହଜରେ ଏହି ଯୋଜନାର ଲାଭ ଉଠାଇ ପାରିବେ। କାରଣ ଏହି ଯୋଜନାରେ ସରକାର ପ୍ରତି ମାସରେ 5000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଠାଇବେ। ଏହି ଯୋଜନାରେ ହିତାଧିକାରୀ ସ୍ୱଳ୍ପ ପ୍ରିମିୟମ ପ୍ରଦାନ କରି ପରିଣତ ବୟସରେ ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଇପାରିବେ। ଏହି ଯୋଜନାରେ ପ୍ରିମିୟମ ରାଶି ପ୍ରଦାନ କରି ହିତାଧିକାରୀ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଖାଲି ସେତିକି ନୁହେଁ, ଏହି ଯୋଜନାରେ ସାମିଲ ହେବା କ୍ଷଣି ଏକ ପ୍ରାରମ୍ଭିକ ରାଶି ମଧ୍ୟ ହିତାଧିକାରୀଙ୍କୁ ପ୍ରଦାନ କରାଯାଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଧାନସଭା କମିଟି ଦେଲା ପ୍ରସ୍ତାବ, ପ୍ରତ୍ୟାହାର ହେବ ଜନପ୍ରତିନିଧିଙ୍କ ଶିକ୍ଷକ ବଦଳି ସୁପାରିଶ। ଜନପ୍ରତିନିଧି 15 ଜଣ ଶିକ୍ଷକ ବଦଳି କରିବା ସୁପାରିଶକୁ ପ୍ରତ୍ୟାହାର କରିବା ପାଇଁ ବିଧାନସଭା କମିଟି ପ୍ରସ୍ତାବ ଦେଇଛି। ବିଧାନସଭା କମିଟି ସ୍କୁଲ ଓ ଗଣଶିକ୍ଷା ବିଭାଗର ଗତ ମେ ମାସର ନିର୍ଦ୍ଦେଶକୁ ବିଭିନ୍ନ ଆଡୁ ତର୍ଜମା କରିଛି।
କମିଟି କହିଛି, ଏହା କାର୍ଯ୍ୟକାରୀ ହେବା ଦ୍ୱାରା ବିଧାୟକଙ୍କ ସମସ୍ୟା ସୃଷ୍ଟି ହେଉଛି। ଏଣୁ ପୂର୍ବ ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଉ, ଅର୍ଥାତ୍ ଶିକ୍ଷକଙ୍କ ବଦଳିରେ ସ୍ଥାନୀୟ ଜନପ୍ରତିନିଧିଙ୍କ କୌଣସି ଭୂମିକା ରହିବ ନାହିଁ। ବିଧାୟକ ଓ ସାଂସଦ ନିଜ ନିର୍ବାଚନ ମଣ୍ଡଳୀରେ 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ସୁପାରିଶ କରିପାରିବେ ବୋଲି ମେ ମାସ ନିର୍ଦ୍ଦେଶନାମା ଜାରି କରିଥିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ମେ ମାସ 13 ତାରିଖରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଚିଠି ରହିଛି। ଚିଠିରେ କୁହାଯାଇଥିଲା ଯେ ବିଧାୟକ ଓ ସାଂସଦ ନିଜ ନିର୍ବାଚନ ମଣ୍ଡଳୀରେ 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ସୁପାରିଶ କରିବେ। ଶିକ୍ଷକଙ୍କୁ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ବଦଳି ପାଇଁ ସୁପାରିଶ କରିପାରିବେନି। ଏହା କେବଳ ନିଜ ଜିଲ୍ଲା ଭିତରେ ସୀମିତ ହୋଇ ରହିବ। ସରକାରଙ୍କ ନିର୍ଦ୍ଦେଶ ପରେ ଦୋଛକିରେ ଥିଲେ ଶିକ୍ଷକ, ଦ୍ୱନ୍ଦ୍ୱରେ ଥିଲେ ବିଧାୟକ। ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଓ ବିଧାନସଭା ଷ୍ଟାଣ୍ଡିଂ କମିଟିର ପ୍ରସ୍ତାବ ପରେ ସରକାରଙ୍କ ପରବର୍ତ୍ତୀ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜିଏସଟିରେ ପରିବର୍ତ୍ତନ, ଚାଷୀଙ୍କୁ ମିଳିବ ବଡ଼ ଲାଭ, ଶସ୍ତା ହେବ ଚାଷ ଉପକରଣ। ଚାଷୀଙ୍କ ପାଇଁ ଏକ ବଡ଼ ଖୁସି ଖବର ରହିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଜିଏସଟି ଢାଞ୍ଚାରେ କରାଯାଉଥିବା ପରିବର୍ତ୍ତନର ସିଧାସଳଖ ଲାଭ ଏବେ ଦେଶର କୋଟି କୋଟି ଚାଷୀଙ୍କ ପାଖରେ ପହଞ୍ଚିବ। ଟ୍ରାକ୍ଟର, କୃଷି ଉପକରଣ, ଜଳସେଚନ ଉପାୟ ଏବଂ ସାର ଭଳି ନିତାନ୍ତ ଆବଶ୍ୟକୀୟ ସାମଗ୍ରୀ ଏବେ ଶସ୍ତା ହେବାର ସମ୍ଭାବନା ରହିଛି, ଯାହାର ଲାଭ ବିଶେଷ ଭାବରେ ଚାଷୀମାନେ ପାଇବେ ବୋଲି କୁହାଯାଉଛି। ଜିଏସଟି ପରିଷଦର 56ତମ ବୈଠକ ପୂର୍ବରୁ ମଧ୍ୟ କୃଷି କ୍ଷେତ୍ର ସହିତ ଜଡ଼ିତ ଅନେକ ସାମଗ୍ରୀ ଉପରେ ଟିକସରେ ଏକ ବଡ଼ ହ୍ରାସ ହୋଇପାରେ ବୋଲି ସୂଚନା ମିଳିଛି। ଯଦି ଦେଖିବା, ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ଟ୍ରାକ୍ଟର ଏବଂ ସମ୍ପୃକ୍ତ ଉପକରଣ କିଣିବା ସମୟରେ ଭାରି ଜିଏସଟି ଦେବାକୁ ପଡୁଥିଲା। କିନ୍ତୁ ନୂଆ ନୂଆ ପ୍ରସ୍ତାବ ଅନୁଯାୟୀ ଏବେ ଟ୍ରାକ୍ଟର ଉପରେ କେବଳ 5% ଜିଏସଟି ଲାଗୁ ହେବ। କେବଳ ଏତିକି ନୁହେଁ, ବିହନ ଡ୍ରିଲ୍, ଥ୍ରେସର, ହାରୋ ଏବଂ ଅନ୍ୟାନ୍ୟ କୃଷି ଉପକରଣ ଉପରେ ମଧ୍ୟ ଟିକସ ହାର କମିବାର ସମ୍ଭାବନା ରହିଛି। ଜଳସେଚନ ଉପକରଣ ମଧ୍ୟରେ 5% ଜିଏସଟି ଲାଗୁ କରିବାର ପ୍ରସ୍ତୁତି ଚାଲିଛି। ଏହା ଚାଷର ପୁଞ୍ଜି ଖର୍ଚ୍ଚ ହ୍ରାସ କରିବ ଏବଂ ଚାଷୀମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ ବୋଲି ଆଶା କରାଯାଇଛି। ପରବର୍ତ୍ତୀ ଖବର, ବିକ୍ରମ ନାଁରେ ଜଣାଯିବ ଭାରତର ପ୍ରଥମ ମେଡ୍ ଇନ୍ ଇଣ୍ଡିଆ ଚିପ୍, ମୋଦିଙ୍କୁ ଦିଆଗଲା ଉପହାର। ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମିକନ୍ ଇଣ୍ଡିଆ 2025 ସମ୍ମିଳନୀର ଉଦ୍ଘାଟନ କରି ଏହି 3 ଦିନିଆ ସମ୍ମିଳନୀ ଭାରତର ଏକ ସୁଦୃଢ଼ ଏବଂ ସ୍ଥାୟୀ ଇକୋସିଷ୍ଟମକୁ ଆଗକୁ ବଢ଼ାଇବ। ଆଉ ଏହି ଅବସରରେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭାରତରେ ନିର୍ମିତ ପ୍ରଥମ ଚିପ୍ ପ୍ରଦାନ କରିଛନ୍ତି। ଆଉ ଦେଶର ଏହି ପ୍ରଥମ ମେଡ୍ ଇନ୍ ଇଣ୍ଡିଆ ଚିପ୍ର ନାମ ରଖାଯାଇଛି ବିକ୍ରମ, ଯାହାକି ଏକ 32 ବିଟ୍ ମାଇକ୍ରୋ ପ୍ରୋସେସର, ଯାହାକୁ ଭାରତର ମହାକାଶ ସଂସ୍ଥା ଇସ୍ରୋ ଦ୍ୱାରା ନିର୍ମାଣ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ବି ଆସିଲାନି ସୁଭଦ୍ରା ଟଙ୍କା, ହିତାଧିକାରୀ କଣ କରିବେ, ପୁଣି କେବେ ପାଇବେ? ଯଦି ଆଜି ବି ହିତାଧିକାରୀଙ୍କୁ ଟଙ୍କା ନ ଆସେ, ତେବେ ସେମାନେ କଣ କରିବେ? ସୁଭଦ୍ରା ଯୋଜନାକୁ ନେଇ ଏବେ ବି ଲାଗିଛି ଦ୍ୱନ୍ଦ୍ୱ। କିଛି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିବା ବେଳେ କିଛି ମହିଳାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ଉପମୁଖ୍ୟମନ୍ତ୍ରୀ ବାରମ୍ବାର ଆଶ୍ୱାସନା ଦେଉଥିବା ବେଳେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ନ ଆସିବାରୁ ସେମାନେ ହତୋତ୍ସାହିତ ହୋଇପଡୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ପ୍ରଥମେ ଆବେଦନ କରୁଥିବା ମହିଳାଙ୍କୁ ସୁଭଦ୍ରା ଟଙ୍କା ଆସିନଥିବା ବେଳେ ପରେ ରେଜିଷ୍ଟ୍ରେସନ କରିଥିବା ମହିଳାଙ୍କୁ ମିଳିଛି ଏହି ଟଙ୍କା। ଏଭଳି ପରିସ୍ଥିତି ଦେଖାଦେଇଛି ଯେଉଁଠି ଗୋଟିଏ ଘରର ଶାଶୁ ଆଉ ବୋହୂ ଏକା ସାଙ୍ଗରେ ଆପ୍ଲାଏ କରିଥିଲେ, କିନ୍ତୁ ବୋହୂଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା ବେଳେ ଶାଶୁଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନାହିଁ। ଏବେ ସେମାନଙ୍କୁ ଆଗକୁ ଟଙ୍କା ଆସିବ କି ନାହିଁ, ସେ ନେଇ ଅନେକ ଦ୍ୱନ୍ଦ୍ୱରେ ଅଛି। ପ୍ରଶ୍ନ ଉଠୁଛି ଯେ ଆଜି ବି ଟଙ୍କା ଆସିଲାନି, ତେବେ ସୁଭଦ୍ରା ଟଙ୍କା ପୁଣି କେବେ ମିଳିବ? ତେବେ ଯେଉଁ ହିତାଧିକାରୀ ଭାବେ ପ୍ରଥମ ଦୁଇଟି କିସ୍ତିରେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ପ୍ରଦାନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଏପର୍ଯ୍ୟନ୍ତ 2 ଲକ୍ଷ ହିତାଧିକାରୀ ବାହାରି ପଡ଼ିଛନ୍ତି। ସେମାନଙ୍କୁ ଯୋଡ଼ିବା ପାଇଁ ଆଉଥରେ ସର୍ଭେ ହେବ ବୋଲି କହି ପ୍ରଭାତୀ ପରିଡ଼ା। ଆଜିର ଶେଷ ଖବର, ଜିଏସଟି କାଉନସିଲ ମିଟିଂ, ହେଲ୍ଥ ଇନ୍ସୁରାନ୍ସରେ ମିଳିବ ଆଶ୍ୱସ୍ତି, ଲକ୍ଜରୀ ଇଲେକ୍ଟ୍ରିକ୍ ଗାଡ଼ିରେ ବଢ଼ିବ ଟ୍ୟାକ୍ସ। ଜିଏସଟି ପରିଷଦ ଖବରଦାତାଙ୍କୁ ସୂଚନା ଦେଇଛନ୍ତି ଯେ କରଦାତାଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେବାକୁ ପ୍ରସ୍ତୁତ ହେଉଛି। ରିପୋର୍ଟ ଅନୁଯାୟୀ ପରିଷଦ ବୀମା ପଲିସି ଉପରେ ଜିଏସଟି ହାର ହ୍ରାସକୁ ଅନୁମୋଦନ କରିପାରେ, ଯାହାଦ୍ୱାରା ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ପଲିସି ନେବା ଶସ୍ତା ହେବ। ମନି କଣ୍ଟ୍ରୋଲର ଏକ ଖବର ଅନୁଯାୟୀ କିଛି ଜୀବନ ରକ୍ଷାକାରୀ ଔଷଧ ଉପରେ ମଧ୍ୟ ଟିକସ ରିହାତି ଦିଆଯାଇପାରେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଜିଏସଟି ପରିଷଦର 56ତମ ବୈଠକ 3 ସେପ୍ଟେମ୍ବରରେ ଦିଲ୍ଲୀରେ ଆରମ୍ଭ ହୋଇଛି। ଏହା 4 ସେପ୍ଟେମ୍ବରରେ ମଧ୍ୟ ଜାରି ରହିବ। ଆଶା କରାଯାଉଛି ଯେ ସେପ୍ଟେମ୍ବର ତୃତୀୟ ସପ୍ତାହ ସୁଦ୍ଧା ଗୁରୁତ୍ୱପୂର୍ଣ୍ଣ ହାରର ବିଜ୍ଞପ୍ତି ଜାରି କରାଯିବ। ଦେଶର ପ୍ରମୁଖ ବୈଦ୍ୟୁତିକ ଯାନ ନିର୍ମାତା ଟାଟା ମୋଟର୍ସ, ମହିନ୍ଦ୍ରା ଏବଂ ମହିନ୍ଦ୍ରା, JSW MG motor, BYD, Mercedes Benz, BMW ଏବଂ ଟେସ୍ଲା, ଯେଉଁମାନେ ବର୍ତ୍ତମାନ ଭାରତରେ ପ୍ରବେଶ କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଏକ ବଡ଼ ଝଟକା ଲାଗିପାରେ। ରିପୋର୍ଟ ଅନୁଯାୟୀ ଜିଏସଟି ପରିଷଦର ଆଗାମୀ ବୈଠକରେ 20 ଲକ୍ଷରୁ ଅଧିକ ମୂଲ୍ୟର ବିଳାସପୂର୍ଣ୍ଣ ଇଭି ଯଥା ଇଲେକ୍ଟ୍ରିକ୍ ଯାନ ଉପରେ ଜିଏସଟି ହାର 5 ପ୍ରତିଶତରୁ 18 ପ୍ରତିଶତକୁ ବୃଦ୍ଧି କରିବାର ପ୍ରସ୍ତାବ ଆଲୋଚନା ପାଇଁ ଉପସ୍ଥାପନ କରାଯିବ ବୋଲି ସୂଚନା ମିଳିଛି। ତେବେ ଆଜି ପାଇଁ ଥିଲା ଏସବୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ।